ହକି ବିଶ୍ୱକପ ପାଇଁ ପହଞ୍ଚିଛି ପାକିସ୍ତାନ ଟିମ୍। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷାବଳୟ ଭିତରେ ଟିମ୍କୁ ହୋଟେଲକୁ ନିଆଯାଇଥିଲା। ପୁରା ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଥିଲେ ଡିସିପି। ପାକ ଟିମ୍ ପ୍ରଥମେ ପାକିସ୍ତାନରୁ ବସ୍ ଯୋଗେ ଅଟାରି ଓ୍ୱାଘା ବର୍ଡରରେ ପହଞ୍ଚିବା ପରେ ସେଠାରୁ ଅମୃତସର ଆସିଥିଲା। ଅମୃତସରରୁ ଦିଲ୍ଲୀ ବିମାନ ଯୋଗେ ଆସି ସେଠାରୁ ଭୁବନେଶ୍ୱର ବିମାନ ବନ୍ଦରରେ ସଂନ୍ଧ୍ୟାରେ ପହଞ୍ଚିଥିଲା।
ଭୁବନେଶ୍ୱରରେ ପହଞ୍ଚିଲା ପାକିସ୍ତାନ ଟିମ୍। ହକି ବିଶ୍ୱକପ୍ ଖେଳିବା ଲାଗି ଭୁବନେଶ୍ୱର ବିମାନ ବନ୍ଦରରେ ସନ୍ଧ୍ୟା 7ଟା ଫ୍ଲାଇଟ୍ରେ ଆସି ପହଞ୍ଚିଛି ପାକିସ୍ତାନ ଟିମ୍। ବିମାନ ବନ୍ଦରରେ ପହଞ୍ଚିବା ପରେ ହକି ଇଣ୍ଡିଆ ପକ୍ଷରୁ ସ୍ୱାଗତ କରାଯାଇଥିଲା। ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସନ୍ଧ୍ୟା 7:30ଟାରୁ 9ଟା ପର୍ଯ୍ୟନ୍ତ ବିମାନ ବନ୍ଦରର ସିକ୍ୟୁରିଟିକୁ ପୁରା କଡ଼ାକଡ଼ି କରାଯାଇଥିଲା। ଯାତ୍ରୀ ଯିବା ଆସିବା ଓ କାର୍ ପାର୍କିଂକୁ ବନ୍ଦ କରିଦିଆଯାଇଥିଲା। ପାକିସ୍ତାନ ଅଧିନାୟକ କହିଛନ୍ତି, ଏଥର ବିଶ୍ୱକପ୍ରେ କରିସ୍ମା ଦେଖାଇବେ। ଟିମ୍ ଦୀର୍ଘ 8 ମାସ ହେଲା କଡ଼ା ଅଭ୍ୟାସ କରିଛି।
देखें जी, मेगा इवेंट है, हर कोई पूरी तैयारी के साथ है, हम भी इंशाल्लाह पूरी तैयारी के साथ हैं और कोशिश तो यही होगी अपना बेस्ट से बेस्ट परफॉर्म करें।
ସେହିଭଳି କୋଚ୍ ବେଶ୍ ଇମୋସନାଲ ହୋଇଯାଇଥିଲେ। ଭାରତ ପାକିସ୍ତାନର କ୍ରୀଡ଼ା ସମ୍ପର୍କ କେବେ ବି ଖରାପ ନଥିଲା। କ୍ରିକେଟ ହେଉ କି ହକି, ଆମେ ଭଲ ସମ୍ପର୍କ ଚାହୁଁ ବୋଲି ସେ କହିଥିଲେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପାକିସ୍ତାନ ପୂର୍ବରୁ ହକି ଖେଳିଛି। ଏଠାରେ ଦର୍ଶକ ବେଶ୍ ଭଲ ବୋଲି କହିଥିଲେ ପାକିସ୍ତାନ କୋଚ୍।
वर्ल्ड कप को ऐसा बनाएं हम और शहर वालों को, इंडिया के लोगों को कि जो याद रखा जाए और सारी दुनिया पे ये मैसेज जाए कि इंडिया ने बहुत अच्छा वर्ल्ड कप ऑर्गेनाइज़ किया है और लोगों को हॉकी देखने का मज़ा आए। हम हॉकी खेलने आए हैं, हॉकी को से महसूस करने आए हैं, लोगों को एंजॉय कराने आए हैं हॉकी के लिए, स्पोर्ट्स के लिए।
ହକି ବିଶ୍ୱ ରାଙ୍କିଙ୍ଗରେ 13 ନମ୍ବର ସ୍ଥାନରେ ଥିଲେ ବି ଏଥର ଦଳ ସନ୍ତୁଳିତ ଥିବାରୁ କୋଚ୍ ଓ କ୍ୟାପ୍ଟେନ୍ ଦଳଠାରୁ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି। ପାକିସ୍ତାନ ଅଧିକ ଥର ଟାଇଟଲ ହାତେଇଛି, ତେଣୁ ଆତ୍ମବିଶ୍ୱାସ ସହ ପଡ଼ିଆକୁ ଓହ୍ଲାଇବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ଦ୍ୟୁତିକୃଷ୍ଣ ପହି ଓ ସମୀକ୍ଷା ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।